ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ଆପଣଙ୍କୁ କ'ଣ ଆଉ ବା ଦୁଃଖ କହିପାରିବି? ଆପଣମାନେ ତ ମୋ ମିଡ଼ିଆ ଭାଇମାନେ ହେଉଛନ୍ତି ମୋର ପ୍ରତ୍ୟକ୍ଷଦର୍ଶୀ, ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତେଇବାକୁ ଚାହୁଁନି, ନିଜ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି। କେବଳ କୃଷ୍ଣଚନ୍ଦ୍ର ସାର୍, ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାଇଲେ।
ଆପଣ କ'ଣ କରୁଥିଲେ ଆଗରୁ?
କ'ଣ ଦୋକାନ ଆଗରୁ କରୁଥିଲେ, ଏବେ କ'ଣ କରିବେ?
ମୁଁ ଆଜ୍ଞା ଆଗରୁ ତ ଭିକ୍ଷାବୃତ୍ତି କରୁଥିଲି। ତେଣୁକରି ଭୁବନେଶ୍ୱର ବାସିନ୍ଦା ଏମିତି ମହତପଣିଆ ଲୋକ ଅଛନ୍ତି, ଯେଉଁଥିରେ କି ମୋତେ ଦେଇଥିଲେ, କିଛି ପଇସା ସାହାଯ୍ୟ କରିଥିଲେ। ମୁଁ ତାକୁ ବେକାରିଆ ଖର୍ଚ୍ଚ ନକରି ମୁଁ ତାକୁ ଇନଭେଷ୍ଟ କରିଥିଲି ଆଉ ନିଜେ ରୋଜଗାର କରିବା ପାଇଁ ସଫଳ ହେଇଥିଲି, ଯେଉଁଥିରେ କି ମୋର ଗୋଟେ ତିନି ଚକିଆ ସାଇକେଲ ଥିଲା। ମୁଁ ସେ ତିନି ଚକିଆ ସାଇକେଲରେ ବିସ୍କୁଟ, କୁରକୁରି ଏକା ସବୁ ବ୍ୟବସାୟ କରେ। ତେଣୁକରି ଲୋକମାନଙ୍କର କୁରକୁରି, ପାନ ପୁଡ଼ିଆ ଏସବୁ ଜିନିଷରେ ମନ ନଥିଲା, ମୁଁ ତାକୁ ବଦଳେଇକି ପନିପରିବା ବେପାର କରୁଥିଲି।
ଆଚ୍ଛା, ଆପଣ ପରିବାରର ଆଉ କିଏ କିଏ ଅଛନ୍ତି କ'ଣ?
ସ୍ୱାବଲମ୍ବୀ ହେଇପାରିବ।
ମୋର ଆଜ୍ଞା ପରିବାର କହିବାକୁ ଗଲେ ମୋ ବାପା ମା' ଅଛନ୍ତି, ମୋ ଭାଇ ଭାଉଜ ବି ଅଛନ୍ତି, ଆଉ ମୋର ଦୃଷ୍ଟିହୀନ ସ୍ତ୍ରୀ ଜଣେ ଅଛି, ଆଉ ମୋର ପିଲା ଛୁଆ 2 ଜଣ।
କେମିତି କ'ଣ ଏମିତି ଚଳୁଥିଲେ ସେଇ ଯୋଉ ସେଇଥିରେ ବିକିକି?
ମୁଁ ଆଜ୍ଞା ଭିକ ମାଗିକି ହିଁ ମୋ ପରିବାର ଗୁଞ୍ଜଣ କରୁଥିଲି ଆଗରୁ। ଯେବେଠୁ ବେପାର କଲି, ଭୁବନେଶ୍ୱର ଲୋକ ମୋଠୁ 2 ଟଙ୍କାର ଜିନିଷ ନେଲେ ଆଜ୍ଞା 3 ଟଙ୍କା ଦେଇକି ଯାଆନ୍ତି। କୁହନ୍ତି ଯେ ଲିପୁନାକୁ ଦେଲେ ଲିପୁନା ଆଜ୍ଞା ତା ପରିବାର ପୋଷିବ ଆଜ୍ଞା।
ତ ସ୍ତ୍ରୀ ବି ତାର ଦୃଷ୍ଟି?
ଆଜ୍ଞା, ତାଙ୍କର ବି ଗୋଟେ ଆଖି ନାହିଁ। ମୁଁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ଆଉ ପ୍ରତ୍ୟେକ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି କହୁଛି, କୃଷ୍ଣଚନ୍ଦ୍ର ସାର୍ଙ୍କୁ ଆଉ ତାଙ୍କ ପରିବାରଙ୍କୁ କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ ବାଟ ମହାବୀର। ମୁଁ ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।